ନମସ୍କାର। ବିଜୁ ଜନତା ଦଳ ବଳ ଗୋଟେଇଲାଣି। ଗୋଟେ ପଟରେ ନିଲମ୍ବନର ମେଳା ଚାଲିଛି, ପ୍ରତ୍ୟେକ ଦିନ 2, 4, 5, 10 ନିଲମ୍ବିତ ହେଉଛନ୍ତି। ନବୀନ ବାବୁ ସମସ୍ତଙ୍କୁ ନିଲମ୍ବନ କରୁଛନ୍ତି। ଅନ୍ୟପଟରେ ବଳ ଗୋଟଉଛି ଆଗାମୀ ପଞ୍ଚାୟତ ନିର୍ବାଚନର ଶକ୍ତି ଦେଖାଇବ। MSP, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଏବଂ ଆଉ କେଉଁଠି ଭାରତୀୟ ଜନତା ପାର୍ଟିର ଅନିୟମିତତା କରିବା, ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ନିଜକୁ ସୁଦୃଢ଼ କରିବା ପାଇଁ ଗାଁକୁ ଚାଲ ଆରମ୍ଭ କଲାଣି ଏବଂ ଗତକାଲି ସୋନପୁର ଥାନାକୁ ମଧ୍ୟ ଘେରାଉ କରିଛି। ଏବଂ ଆଗାମୀ ଦିନରେ MSP ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ସାରା ଓଡ଼ିଶାରେ ନିଜର ସଂଗଠନକୁ ଦୃଢ଼ କରିବ, ଆନ୍ଦୋଳନ କରିବ, ସାଧାରଣ ଜନତାକୁ ସାମିଲ କରିବ ବାହାରିଲାଣି। ତା ଅର୍ଥ ବିଜୁ ଜନତା ଦଳ ଭଙ୍ଗାକୁରା ଅବସ୍ଥାରେ ମଧ୍ୟ ଘୋଷାଡ଼ି ଘୋଷାଡ଼ି, ଆଣ୍ଠେଇ ଆଣ୍ଠେଇ ନିଜ ସଂଗଠନକୁ ଦୃଢ଼ କରିବାରେ ଲାଗିଛି ଏବଂ ତଳ ସ୍ତରକୁ ଆସିବା ପାଇଁ ଚେଷ୍ଟା କରୁଛି। ଲୋକ ତାକୁ ଗ୍ରହଣ କରିବେ କି ନାହିଁ ସେ ତ ଅଲଗା କଥା, କିନ୍ତୁ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ର ରାଜ୍ୟର ଗୋଟେ ପାର୍ଟରେ ସରକାର ନିଜର ଅପାରଗତାକୁ ଗୋଟିଏ ପରେ ଗୋଟିଏ ଦର୍ଶାଇବାରେ ଲାଗିଛି। ଖଜିର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଯେଉଁ MSP ଏବଂ ଧାନ ସପ୍ଲାଏକୁ, ଧାନ ବିକ୍ରୟ କ୍ରୟ ଘଟଣାକୁ ନେଇକରି ଯେଉଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛି, ତା ପ୍ରକୃତ ଘଟଣାଟା କ'ଣ? ଆମ ପାଖରେ ଯେତିକି ରିପୋର୍ଟ ଅଛି, ଗଲା ରବି ଧାନ ଏ ଯାବତ୍ FCI ଗୁଦାମରୁ ଚାଉଳ ଉଠେଇ ନାହାନ୍ତି, ସରକାର ନେଇନାହିଁ, ଯାହା ପାଇଁ ତାଙ୍କ ଗୋଦାମ ଭରା ହେଇକି ରହିଛି। FCI ନେଉନି, ମିଲରମାନଙ୍କର ଗୋଦାମରେ ଭରି ହେଇକି ରହିଛି। ଏ FCI କାହିଁକି ନେଉନାହିଁ? ଏ ଡବଲ ଇଞ୍ଜିନ୍ ସରକାର ଚୁପ୍। ମିଲରମାନଙ୍କର ଖାଲି ହେଲେ ତ ଜାଗା ଗୋଡାଉନ୍ ସେ ଆଉ ନେବେ? ମିଲରମାନେ ପଇସା ପାଇଲେ ତ ନେବେ। ତ ତାଙ୍କ ପାଖରେ କୋଢ଼ କୋଢ଼ ଧାନ ଚାଉଳ ହେଇକି ରହିଛି ଗଲା ରବିରୁ, ବର୍ତ୍ତମାନ ସେ ନେଉନାହାନ୍ତି। ଏବଂ ଧାନରେ ଯେଉଁ ଅବ୍ୟବସ୍ଥା ଅଛି, ଲିଫ୍ଟିଂରେ ତ ସମସ୍ୟା ହେଉଛି ଏବଂ ଜଣେ ଜଣେ ଚାଷୀ 50 କୁଇଣ୍ଟାଲ, 100 କୁଇଣ୍ଟାଲ, 10 କୁଇଣ୍ଟାଲ, 30 କୁଇଣ୍ଟାଲ ଧାନ ପକେଇକି ରଖିଛନ୍ତି, ଉଦ୍ଦେଶ୍ୟ 3100 ଟଙ୍କାରେ ବିକିବେ। ବହୁ ଚାଷୀ ସରକାରଙ୍କ ଉପରୁ ବିଶ୍ୱାସ ହଟେଇକିରି 1600, 1700 ଟଙ୍କାରେ ବିକିଦେଲେ। ଚାଷୀମାନେ ନେଇକି ଷ୍ଟକ୍, ଚାଷୀମାନଙ୍କଠୁ ବ୍ୟବସାୟୀମାନେ ତାକୁ ନେଇକି ଷ୍ଟକ୍ ରଖିଛନ୍ତି, ଦେବେ, ମଣ୍ଡିରେ ଦେବେ ଏବଂ 3100 ଟଙ୍କା ଆଣିବେ। ଏ ବିଷୟରେ ସରକାର ଚୁପ୍। ଚାଷୀ କାନ୍ଦୁଛି, ଚାଷୀକୁ ଟଙ୍କା ମିଳୁନି, ଚାଷୀ ଧାନ ନେଇପାରୁନି। କୃଷି ମନ୍ତ୍ରୀ ଓଏସ୍ରେ ଅଛନ୍ତି ମହାରାଜ, ସମବାୟ ମନ୍ତ୍ରୀ ଯାହା ହଉ ଚଳିତ ବର୍ଷ ଆଉ କେମିତି ପାଗଳାମି ବକ୍ତବ୍ୟ ରଖିନାହାନ୍ତି। ଆଉ ସେ ତ ନଟଙ୍କି କରୁଛନ୍ତି ବୋଲି କହୁଛନ୍ତି ନା କୃଷି ମନ୍ତ୍ରୀ ମହାରାଜ କେ.ବି. ସିଂହଦେବ, ନୌଟଙ୍କି। ଆରେ ଭାଇ, ନୌଟଙ୍କି ତୁମେ ତ କରୁଥିଲ। ଆମେ ପୂର୍ବରୁ କହିଛୁ ଯେ ଚାଷୀଙ୍କ ଖବର କେଉଁଠୁ ବୁଝିବ? ଆମେ ଆପଣଙ୍କୁ ପୁନର୍ବାର କହୁଛୁ, 65% ଅଫ୍ ଟୋଟାଲ୍ ଭୋଟର ହେଉଛନ୍ତି ଚାଷୀ। ସେମାନଙ୍କୁ ତୁମେ ଅସନ୍ତୁଷ୍ଟ କରୁଛ, ସାବଧାନ ହୁଅ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତୁମର କର୍ମୀମାନେ ତୁମ ଉପରେ ଅସନ୍ତୁଷ୍ଟ, ସାଧାରଣ ଲୋକ ବି ତୁମ ଉପରେ ଅସନ୍ତୁଷ୍ଟ। ପ୍ରଶ୍ନ ଆସୁଛି, ଫେବୃଆରୀ ସେକେଣ୍ଡ ୱିକ୍ ଏବେ ଚାଲିଛି, ଏ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଯଦି ଆପଣମାନେ ଏଭରେଜ୍ କରିବେ, 40% ଧାନ ଉଠିଛି ଏବଂ କୋଢ଼ କୋଢ଼ ହେଇକରି ବିଭିନ୍ନ ମଣ୍ଡିରେ ଧାନ ଗଚ୍ଛିତ ହେଇକି ଅଛି। ତ ଏସବୁ ଧାନ ଉଠିବ କେବେ? କେବେ ସିଷ୍ଟମରେ ଏ ସରକାର ଧାନ ଉଠାଇବାର ବ୍ୟବସ୍ଥା କରିବେ? ତ ଆରେ ଭାଇ, ତୁମ ପାଖରେ ଯଦି ପଇସା ନେଇ 850 ଟଙ୍କା 150 କୁଇଣ୍ଟାଲ ପରେ ଦେବନି ବୋଲି ମନା କରିଛ, ଟୋଟାଲ ମନା କର, ଧାନଟା ତ ନିଅ। ଏସବୁର ଅସନ୍ତୋଷ ବ୍ୟାପୁଛି ଏବଂ ମୋହନ ଚରଣ ମାଝୀଙ୍କ ସରକାର ଯେଉଁଭଳି ଭାବରେ ଦାବି ଉପସ୍ଥାପନା କରୁଛି, ତାଙ୍କର ବିଧାୟକମାନେ ଏମାନେ ପ୍ରକୃତରେ ସେଇ ଘଟଣା ସେମାନେ ତୃଣମୂଳ ସ୍ତରକୁ ଆସୁନାହାନ୍ତି। ଖୋଲା କଥା, ତୃଣମୂଳ ସ୍ତରକୁ ଯଦି ମନ୍ତ୍ରୀ, MLA, ବିଧାୟକମାନେ ଆସନ୍ତେ, ସେମାନେ ଜାଣନ୍ତେ ତଳର ଅବସ୍ଥା କ'ଣ। ଏମାନେ ତ ଘେରିକି ରହିଲେ ନିଜର ଚାଟୁକାରଙ୍କ ସହ। କିଏ ବିଜେଡ଼ିର ଥିଲା, କିଏ କଂଗ୍ରେସର ଥିଲା, କିଏ ଠିକାଦାର ଅଛି, ଯେଉଁମାନଙ୍କର ପଇସା ଅଛି, ଯେଉଁମାନେ ନେତାମାନଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି, ଯେଉଁମାନେ ବିଭିନ୍ନ ସୂତ୍ରରୁ ପଇସା ଆଣିକି ମନ୍ତ୍ରୀ, MLA ଏମାନଙ୍କୁ ଦେଉଛନ୍ତି, ସେମାନେ ବର୍ତ୍ତମାନ MLA, ମନ୍ତ୍ରୀ ଏମାନଙ୍କର, ଇଭିନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ୟାଙ୍କର ପ୍ରିୟ, ଲୋକପ୍ରିୟତା ଭିତରେ ଅଛନ୍ତି। ଯେତେ କହିଲେ ମଧ୍ୟ ଲୋକଙ୍କ ସରକାର ଆମେ କାହିଁ ଅନୁଭବ କରିପାରୁନୁ? ଆପଣ ଯଦି ଯିବେ, ଆପଣଙ୍କ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବିଧାୟକ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ବିଧାୟକ ପାଖକୁ ଯାଆନ୍ତୁ। ବିଜୁ ଜନତା ଦଳ ବିଧାୟକ ତ ସମସ୍ତେ ଜାଣ, ଯାହା ପାଇଁ ତାକୁ ଧକ୍କା ଦେଇ କାଢ଼ିଦେଲେ।
ଓଡ଼ିଶାର ଜନତା, 4.5 କୋଟି ଜନତା, ତାଙ୍କ କଥା ଆମେ କହୁନୁ। କଂଗ୍ରେସ ତ ଚାଲିଗଲାଣି। କଂଗ୍ରେସ କେମିତି ଓଡ଼ିଶାକୁ ଅପମାନ କରୁଛୁ, ସେସବୁ ଦିଧାଡ଼ି କହିବୁ ଯେ ଏଇଠି ଭାରତୀୟ ଜନତା ପାର୍ଟିର ସାଧାରଣ ବିଧାୟକ ଯଦି ଯିବେ ଆପଣ, ଆଉ କ'ଣ କ'ଣ ଅଛନ୍ତି, ଚିଫ୍, ଡେପୁଟି ଚିଫ୍ ହ୍ୱିପ୍, ଏଇସବୁ ମନ୍ତ୍ରୀ, ଏଇ ଯେଉଁ ଅଛନ୍ତି state minister, cabinet minister, CM, deputy CM, ଏମାନଙ୍କୁ ସିଧାସଳଖ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଭେଟି ପାରୁନାହାନ୍ତି ଏବଂ ସବୁବେଳେ ତାଙ୍କର ଦ୍ୱାର ବନ୍ଦ ହେଇ ରହୁଛି। ଆଉ କିଛି ଦିନ ପରେ କଂଗ୍ରେସ ସମୟରେ ଯେମିତି ଥିଲା ନା, ବିୱେୟାର ଫର୍ ଡଗ୍ସ, ସେଇଟା ହିଁ ଲଗେଇଦେବେ। ଏବେ ସୁଇଚ୍ ଅଫ୍। ଯଦି କେତେବେଳେ କିଏ କହୁଛି, ତୁମେ କେମିତି ଆମକୁ ଫୋନ୍ କରିବାକୁ ସାହସ କରୁଛ? ଆମର ପିଏ ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ତାଙ୍କ ଜରିଆରେ ଆପଣ ନେଇକି ଆସ। ଏମାନେ ଭୁଲି ଯାଉଛନ୍ତି ଯେ ଏଇଟା 5 ବର୍ଷିଆ ଯୋଜନାରେ ଏମାନେ ଆସିଛନ୍ତି। 2 ବର୍ଷ ବିତିଗଲାଣି, ଆଉ 3 ବର୍ଷ ପରେ ୟାଙ୍କୁ ଲୋକ ମୁହଁକୁ ବି ଚାହିଁବେନି। ଏ ଅବସ୍ଥା ଅଛି। କାମ ଆଲୋଚନା ହେଉଛି ଗ୍ରାସରୁଟ୍ରେ, କାମ କିଛି ଏ ସରକାର ସମୟରେ ହେଉନି। ସରକାର ବାହା ବାହା ନେଉଛନ୍ତି, ଆମେ ଏତେ କୋଟି ଟଙ୍କା ଦେଲେ, କେନ୍ଦ୍ର ଏତେ କୋଟି ଟଙ୍କା ଦେଲେ, ଆମେ ଏ ଇଣ୍ଡଷ୍ଟ୍ରି ନେଲେ, ଏଠି ଆମେ। ଆରେ, କ'ଣ ଘଟିଛି କ'ଣ? ତୁମର ଗଲା ବର୍ଷର ବଜେଟ୍ର ଯେତିକି ଅର୍ଥ ପ୍ରାବଧାନ ହେଇଥିଲା, ତାର 50%ରୁ ଅଧିକା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ଆଉ ମାତ୍ର 2 ମାସ ଅଛି। ଓହୋ, ଯଦି ଖର୍ଚ୍ଚ ହେବ, ଶେଷ ବେଳେ ରାତି ଅଧିକା କାମ କରି ଲୁଟିକି ଖାଇବେ କଣ୍ଟ୍ରାକ୍ଟର, ଆଉ ଲୁଟିକି ନେତା ମନ୍ତ୍ରୀଠୁ ଏମ୍ଏଲ୍ଏ ମାନଙ୍କୁ ଦେବେ। ଏ ଆଶାରେ ଅଛନ୍ତି। କାହିଁ ସେମିତି ଜଣା ହେଉଛି? ଏଇଥିପାଇଁ ଜଣା ହେଉଛି, ଏ ସରକାର ଆସିବା ପୂର୍ବରୁ ଦୁନିଆ ତୁମ୍ବି ତୁଫାନ କରିଥିଲା। ଆମେ ଦୁର୍ନୀତି ଖାଇଦେବୁ, ପାଣ୍ଡିଆନକୁ ବାନ୍ଧି ପକେଇବୁ, ନବୀନକୁ ତଦନ୍ତ କରେଇବୁ, ତଦନ୍ତ ଏବଂ ବବି ଦାସକୁ ବାନ୍ଧି ପକେଇବୁ, ଦୁର୍ନୀତିଗ୍ରସ୍ତ ବା ବିଜୁ ଜନତା ଦଳ ନେତାମାନଙ୍କୁ ବାନ୍ଧିବୁ, କେତେ କେତେ କହିକି ଗୋଟେ କରେଣ୍ଟ ସୃଷ୍ଟି, ଫ୍ଲୋ ସୃଷ୍ଟି କରିଥିଲେ। ବ୍ଲାକ୍ ରୋଜ୍ ଖୋଲିବୁ, ଖଣି ଖାଦାନ ପାଣି ସବୁ ଖୋଲିବୁ, ସବୁ ତାଡ଼ି ପକେଇବୁ, ଟ୍ରାକ୍ଟର ଲଙ୍ଗଳ ଆଉ ଚାଲୁନାହିଁ, ଟ୍ରାକ୍ଟରରେ ତାଡ଼ିବୁ। ଏ ସବୁର ପରିସମାପ୍ତି ଘଟିଛି, ଆଉ କିଛି ହେଉନି। ନବ ଦାସ କେସ୍ ଖୋଲିବୁ, କ'ଣ କ'ଣ ସବୁ କରିଗଲେ। ଆଇନ ମନ୍ତ୍ରୀ ଆସିକି କହିଲେ, ଯେତେ ପୁରୁଣା ଅଛି ଆମେ ଦାବି କରୁଥିଲୁ, ପରି ନବ ଦାସ ଯେତେ ଅଛି ସବୁଗୁଡ଼ାକ ଖୋଲିଦେବୁ। ଏପର୍ଯ୍ୟନ୍ତ ଖତିଆନ ପାଖକୁ ଏମାନେ ଯାଇନାହାନ୍ତି। ଗୋଟେ ପରେ ଗୋଟେ ମିଛ ଯେଉଁ କହୁଥିଲେ, ଏବେ ଧରା ପଡ଼ୁଛନ୍ତି। ମିଛୁଆ ସରକାର ହେଇଯାଇଛି। ଲୋକମାନଙ୍କ ପାଖକୁ ଯିବା ପାଇଁ ୟାଙ୍କର ମୁହଁ ନାହିଁ। ସେଇଥିପାଇଁ ମାନେ କବାଟ ଦେଇକି ବସୁଛନ୍ତି। ଆପଣ ଯିବେ, କବାଟ ଦେଇକି ସବୁବେଳେ ବସୁଛନ୍ତି ଏବଂ ତାଙ୍କ ଘରକୁ ଯିବେ, ସିଧା ବାହାରିବେ, ଚାଲୁଛନ୍ତି ଆଗକୁ ମୁହଁ କରିକି, ନାକକୁ ଆଖି ରଖି ସିଧା ଯାଉଛନ୍ତି। ସାଇଡ଼ରେ କେଉଁମାନେ ଅଛନ୍ତି, ତାଙ୍କୁ ସେ ଦେଖୁନାହାନ୍ତି। ଏ ସ୍ଥିତିରେ ବର୍ତ୍ତମାନ ଆଉ ଗୋଟେ କଥା ଆପଣଙ୍କୁ ଆମେ ମନେ ପକାଇ ଦେଉଛୁ। ଦାରା ସିଂ, ଏ ଦାରା ସିଂ ଜେଲ୍ ଅଛନ୍ତି, 26 ବର୍ଷ ହେଇଗଲା। ତାଙ୍କର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ସେ ଖଲାସ ହେଇଯିବା କଥା। ଆଜୀବନ କାରାଦଣ୍ଡ 14 ବର୍ଷ ଭିତରେ ଖଲାସ ହେବା କଥା। ତାଙ୍କ ସାଙ୍ଗ ଯେଉଁମାନେ ଥିଲେ, ସେ ବିଦା ହେଇଗଲେଣି। ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଆନ୍ଦୋଳନ କରୁଥିଲେ, ଆମେ ଅତୀତର ବିଷୟରେ ଆପଣଙ୍କୁ କହିଛୁ, ଏବେ ସେ ଭୁଲିଗଲେଣି। ଯେତିକି ବିଶେଷ ସୂତ୍ରରୁ ପ୍ରକାଶ, ଦାରା ସିଂଙ୍କର ନିଜ ଲୋକ ଯେତେବେଳେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀ ହାତ ଟେକି ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ସୁପ୍ରିମକୋର୍ଟକୁ ଯାଅ। ସୁପ୍ରିମକୋର୍ଟ କହୁଛି, ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଉଛି, ତୁମେ ଏହାର ଉତ୍ତର ଦିଅ। ଏ ଉତ୍ତର ଦେଲେ ସେ ଛାଡ଼ିବ ନା? ଦେଉନାହାନ୍ତି। ମାନେ ପ୍ରତିଶ୍ରୁତିରେ କେମିତି ଗୋଟେ ପରେ ଗୋଟେ ଓହରି ଯାଉଛନ୍ତି ଦେଖନ୍ତୁ। ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଦିନେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ବିଜୁ ଜନତା ଦଳରୁ ପ୍ରତ୍ୟାହାର କରିଥିଲା ସରକାର, ସମର୍ଥନ ପ୍ରତ୍ୟାହାର କରିଥିଲା ଏବଂ ତାଙ୍କ ନାଁରେ ହିନ୍ଦୁମାନଙ୍କୁ ଏକଜୁଟ କରିଥିଲା। ଏବଂ ସେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭଳିଆ ଯେଉଁମାନେ ଅଛନ୍ତି ହିନ୍ଦୁ ମାର୍କା ନେତା, କେତେ କ'ଣ କହିଯାଉଥିଲେ, ଇଏ ହିଞ୍ଜିଳା ମୁଖ୍ୟମନ୍ତ୍ରୀ, ତିନି ତିନିଟା ତଦନ୍ତ ଆସିଲାଣି, ଇଏ ଧଉନାହିଁ, ଆର ଦମ ନାହିଁ, ୟାକୁ ସମୁଦ୍ରରେ ଭସେଇ ଦେବା। ଆରେ, ତିନି ତିନିଟା ତଦନ୍ତ ରିପୋର୍ଟ, ତୁମ ସରକାର ତ 2 ବର୍ଷ ହେଲା ଆସିଲାଣି, ଏବେ ତ କାହିଁ କିଛି ଦାବି କରୁନାହାନ୍ତି ପ୍ରତାପ ବାବୁ? ବରଂ ମୁଖ୍ୟମନ୍ତ୍ରୀ ଦେଖିଲେ 120 ଡିଗ୍ରୀ ମଥାନତ କରିକିରି ପ୍ରଣାମ ଜଣାଉଛନ୍ତି। କାହିଁ ସେ ଦମ କାହିଁ? କାହିଁକି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତଦନ୍ତ ଯେଉଁ ଅଛି, ତିନି ତିନିଟା ତଦନ୍ତ ହେଇଥିଲା, ତା ରିପୋର୍ଟ ପ୍ରକାଶ ପାଉନି? ଦାବି କରିବେ କି ହିନ୍ଦୁ ନେତା? ଠିକ୍ ଏଇ ସ୍ଥିତିରେ ଯେମିତି ଓଡ଼ିଶାର ପରିସ୍ଥିତି ହେଲାଣି, ଏମାନେ ମୁଭମେଣ୍ଟ କରିପାରିବେ ନାହିଁ ଏବଂ ପଞ୍ଚାୟତ ନିର୍ବାଚନରେ ୟାଙ୍କୁ ପ୍ରାର୍ଥୀ ମଧ୍ୟ ମିଳିବେ ନାହିଁ। ଆପଣ ଲେଖିକି ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏବେ ବି ସମୟ ଅଛି, ତାର ଚରିତ୍ର ପରିବର୍ତ୍ତନ ନ କଲା, ଭାରତୀୟ ଜନତା ପାର୍ଟି ତାର ପ୍ରକୃତର କର୍ମୀମାନଙ୍କୁ ଯଦି ନ ଚିହ୍ନିଲା, ଏ ଯେଉଁ ଦେବଦୁର୍ଲଭ ଦେବଦୁର୍ଲଭ କହିକି ଆସୁନି ଭାରତୀୟ ଜନତା ପାର୍ଟି, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଏ କୌଣସି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଉ ତାଙ୍କ ପାଖରେ ନାହାନ୍ତି। ଅସନ୍ତୁଷ୍ଟ ଏ ଦେବଦୁର୍ଲଭ ମାନେ ସ୍ୱାଭିମାନୀ, କିଛି କାମ ଦରକାର ନାହିଁ। ଆଉ ଏମାନେ ଯେଉଁ କମିଶନ ଗୋଟେବାରେ ବ୍ୟସ୍ତ ଅଛନ୍ତି ଏବଂ କିଛି ଦଲାଲମାନଙ୍କୁ ନେଇକି ପାଖରେ ବସିଛନ୍ତି ଏବଂ ସେମାନେ ସେଇ ଦଲାଲମାନେ ଯେଉଁମାନେ ଅତୀତରେ ଭାରତୀୟ ଜନତା ପାର୍ଟିର ତଥାକଥିତ ଦେବଦୁର୍ଲଭ କର୍ମୀମାନଙ୍କୁ ହଇରାଣ ହରକତ କରୁଥିଲେ, ଜେଲକୁ ଦେଉଥିଲେ, ବାଡ଼ଉଥିଲେ, ବର୍ତ୍ତମାନ ସେ ତାଙ୍କର ଏମ୍ଏଲ୍ଏ, ତାଙ୍କର ମନ୍ତ୍ରୀ, ତାଙ୍କର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ୟାଙ୍କର ପୁରା ପାଖରେ ବୁଲୁଛନ୍ତି। ତ ଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେ ତାର ଗୋଟେ ଭଲ ଦିନ ଆସିବ, ଇଏ ପୁଣି କଣ୍ଟିନ୍ୟୁ କରିବ, ଆମକୁ ତ କେମିତି କେମିତି ଲାଗୁଛି। ଅବଶ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଭାବୁଛି, ପାଣ୍ଡିଆନ ସାଙ୍ଗରେ ତ ଆମର କୋଲାବୋରେସନ୍ ଭଲ ଭାବରେ ଅଛି। ପାଣ୍ଡିଆନ କଥା ଦେଇଛନ୍ତି ଯେ ସେ ବିଜୁ ଜନତା ଦଳକୁ ଭାଙ୍ଗିଦେବେ। ଆପଣମାନେ ଦେଖିବେ, ଏଠି ଯେଉଁ ଚତୁର୍ଥ ରାଜ୍ୟସଭା ଆସନ ଭାରତୀୟ ଜନତା ପାର୍ଟିରୁ ଜିତିବେ ଏବଂ ବିଜୁ ଜନତା ଦଳ ବିଭାଜନ ହେବ। ଆଗରୁ କହିଥିଲୁ, ପୁନର୍ବାର ଆମେ କହୁଛୁ। ଏବଂ ସେଠି ପାଣ୍ଡିଆନ, ନବୀନ ବାବୁ କିଛି କରୁନାହାନ୍ତି, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଚାଲିଛି। ସେଠି ମଧ୍ୟ ଗୋଟେ ବ୍ୟାପକ ଅସନ୍ତୋଷ, ତାକୁ ଚାପି ଦିଆହେଇଛି ସାମୟିକ ଭାବରେ। କିନ୍ତୁ ଆଗାମୀ ଦିନରେ ନବୀନ ବାବୁଙ୍କର ବିଜୁ ଜନତା ଦଳ ସେମିତି ଚ୍ୟାଲେଞ୍ଜ କରିପାରିବ ନାହିଁ ଭାରତୀୟ ଜନତା ପାର୍ଟିକୁ ବୋଲି ଭାରତୀୟ ଜନତା ପାର୍ଟି ଭାବୁଛି। ଯେଉଁଠି ଯେଉଁଠି ବି ବିଜୁ ଜନତା ଦଳ ପ୍ରଭାବ ରହିବ, ସେଠି ସ୍ଥାନୀୟ ନେତୃତ୍ୱମାନଙ୍କର ବ୍ୟକ୍ତିଗତ ପ୍ରଭାବ ରହିବ, କିନ୍ତୁ ବିଜୁ ଜନତା ଦଳ ପ୍ରଭାବ ରହିବ ନାହିଁ। ଏବଂ କଂଗ୍ରେସ ତ ବହୁଧା ବିଭକ୍ତ। ଏ କଥା ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ, ଭୁଲ କରୁଛି। କାରଣ ଯେତେବେଳେ ବିକଳ୍ପ ଆସେ, କେହି ଭାବିଥିଲେ ଭାରତୀୟ ଜନତା ପାର୍ଟି ଜିତିବ 26 ମସିହାରେ? କେହି ତ ଭାବିନଥିଲେ। ସେ ଅବସ୍ଥା ମଧ୍ୟ ଏ ଜନତା ଜନାର୍ଦ୍ଦନ କରିଦେବେ ଏବଂ 4.5 କୋଟି ଓଡ଼ିଆଙ୍କୁ ଧୋକା ଦେବା, ବୋକା ବନାଇବାର ପରିଣାମ ଏ ଅପାରଗ ସରକାର ଭୋଗିବ। ନମସ୍କାର।